ବୁଢ଼ୀଠାକୁରାଣୀଙ୍କ ଦ୍ୱି-ବାର୍ଷିକ ଯାତ୍ରା ଆରମ୍ଭ ହୋଇଛି। ଚଳିତ ବର୍ଷ କିଛି ନିଆରା ଢଙ୍ଗରେ କେବଳ ପାରମ୍ପରିକ ରୀତିନୀତିକୁ ବଜାୟ ରଖିବା ପାଇଁ କରୋନା କଟକଣା ମଧ୍ୟରେ ହିଁ 7 ଦିନ ବ୍ୟାପୀ ଯାତ୍ରା ପାଳନ ସକାଶେ ଅନୁମତି ପ୍ରଦାନ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଗକୁ ଏହା ବଢ଼ାଇ ଦିଆଯାଇପାରେ ବୋଲି ସୂଚନା ମିଳିଛି। ଗତକାଲି ରାତ୍ର 11:30 ସମୟରେ ପୋଲିସ କର୍ଡନ ମାଧ୍ୟମରେ ଦେଶୀ ବେହେରା ପି ଦୁର୍ଗାପ୍ରସାଦ ମାଙ୍କୁ ଆମନ୍ତ୍ରଣ କରିଥିଲେ। ଦେଶୀ ବେହେରାଙ୍କ ଧର୍ମପତ୍ନୀଙ୍କ ସହ ପରିବାର ସଦସ୍ୟ, ପୂଜାରୀ ଆଦି ପ୍ରମୁଖ ଆମନ୍ତ୍ରଣରେ ସାମିଲ ହୋଇଥିଲେ। ପରମ୍ପରା ଅନୁଯାୟୀ ଚାଙ୍ଗୁବାଦ୍ୟ, ହାରମୋନିୟମ, ପେଁକାଳି ଆଦି ସାମଗ୍ରୀ ସହ ମାଙ୍କୁ ଆବାହନ କରାଯାଇଥିଲା। ମାଙ୍କୁ ପୁଷ୍ପ ପ୍ରଦାନ ସହ ପ୍ରତୀକ ରୂପେ ମସ୍ତକରୁ ଫୁଲ ପଡ଼ିବା ପରେ ଏହା ଆବାହନ ସୂଚକ ବୋଲି ଧରି ନିଆଯାଇଥିଲେ ଭକ୍ତବୃନ୍ଦ। ସବୁକିଛି ଚାଲିଥିଲା କଟକଣା ଭିତରେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ମଧ୍ୟ ଏହାର ତଦାରଖ କରୁଥିଲେ। ଯିବା ଆସିବା ରାସ୍ତାରେ 144 ଧାରା ଜାରି କରାଯାଇଥିଲା। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଏହି ପୂଜାର୍ଚ୍ଚନା କାର୍ଯ୍ୟ ସମାପନ କରାଯାଇଛି। ବ୍ରହ୍ମପୁରରୁ ଶରତ ନନ୍ଦଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।